ନିଶ୍ଚିତ ଭାବରେ ଗୃହମନ୍ତ୍ରୀ ଅମିତ ଶାହା ସଂସଦ ଭିତରେ ଆମ୍ବେଦକରଙ୍କ ସମ୍ପର୍କରେ ଯାହା କହିଛନ୍ତି ତାହା ଅତ୍ୟନ୍ତ ଅପମାନ ସୂଚକ ଏବଂ ସେଇଟା କେବଳ ବାବା ସାହେବ ଆମ୍ବେଦକରଙ୍କ ପ୍ରତି ଅପମାନ ନୁହଁ, ସେଇଟା ହେଉଛି ଏ ଦେଶର ପ୍ରତ୍ୟେକ ଦଳିତଙ୍କ ପ୍ରତି ଅପମାନ। କାରଣ ପ୍ରତ୍ୟେକ ଦଳିତଙ୍କ ପାଇଁ ବାବା ସାହେବ ହେଉଛନ୍ତି ଭଗବାନ। ଅମିତ ଶାହାଙ୍କ ପାଇଁ ସେ ଯଦି ଭଗବାନ ନୁହନ୍ତି, ସେଇଟା ତାଙ୍କର ସମସ୍ୟା ହେଇପାରେ। ବାବା ସାହେବ ଯଦି ଆସିନଥାନ୍ତେ, ତାହେଲେ ଏ ଦେଶର ଅଧାରୁ ଅଧିକ ଲୋକ ଆଜି ମଧ୍ୟ ଗାଁ ବାହାରେ ସାରା ଜୀବନ ଅସ୍ପୃଶ୍ୟ ହେଇକରି ଜୀବନ କାଟୁଥାନ୍ତେ। ଆଜି ଯଦି ଏ ଦେଶରେ ଅସ୍ପୃଶ୍ୟ ମହିଳା, ଦଲିତ, ସାଧାରଣ ଲୋକ ନିଜର ଅଧିକାର ପାଇଛନ୍ତି, ସେଥିପାଇଁ ଜଣେ ଲୋକ ହିଁ ତାର କ୍ରେଡ଼ିଟ୍ ପାଇବେ, ସିଏ ହେଉଛନ୍ତି ବାବା ସାହେବ। ଏବଂ ବାବା ସାହେବ ଭଗବାନ, ଭଗବାନଙ୍କୁ କେହି ଦେଖିନାହାନ୍ତି, କିନ୍ତୁ ବାବା ସାହେବ ଏ ଦେଶର କୋଟି କୋଟି ଦଳିତଙ୍କର ଉଦ୍ଧାର ପାଇଁ ଯାହା କରିଛନ୍ତି ସେଥିପାଇଁ ସେ ଭଗବାନ। ଯଦି ଅମିତ ଶାହା ସେଇଟା ଜାଣିନାହାନ୍ତି, ତାହେଲେ ସେ ଇତିହାସ ପଢ଼ନ୍ତୁ। ତେଣୁ ବାବା ସାହେବଙ୍କୁ ଅପମାନ କରିବାଟା ଗୃହମନ୍ତ୍ରୀ ଅମିତ ଶାହାଙ୍କ ପକ୍ଷରେ ଆଦୌ ଉପଯୁକ୍ତ ହେଇନାହିଁ ଏବଂ ଏଥିପାଇଁ ତାଙ୍କୁ କ୍ଷମା ମାଗିବାର ଦରକାର ନୁହଁ, ସେ ଇସ୍ତଫା ଦେବା ଦରକାର। ଆକ୍ଚୁଆଲି ଆପଣ ପାର୍ଲାମେଣ୍ଟ ଭିତରେ ସମ୍ବିଧାନର ଆଲୋଚନା କରୁଛନ୍ତି, ଯେଉଁ ସମ୍ବିଧାନର ନିର୍ମାତା ହେଉଛନ୍ତି ବାବା ସାହେବ ଆମ୍ବେଦକର, ଏବଂ ବାବା ସାହେବଙ୍କର ନାଁ ନେବାଟା ହେଉଛି ଫ୍ୟାସନ୍। କହୁଛନ୍ତି କ'ଣ ନା ମାନେ ମୋର ଭାଷଣକୁ ବିକୃତ କରାହେଉଛି। ସାରା ଜୀବନ ଯେଉଁମାନେ ଅନ୍ୟମାନଙ୍କର ଭାଷଣକୁ ବିକୃତ କରି ରାଜନୀତି କରିଛନ୍ତି, କ୍ଷମତାକୁ ଆସିଛନ୍ତି, ସେମାନେ କହୁଛନ୍ତି ତାଙ୍କ ଭାଷଣ ସାରା ଦେଶ ଶୁଣିଛି କାନ ଖୋଲିକିରି, ସାରା ଦେଶ ଦେଖିଛି ତାଙ୍କର ବଡି ଲାଙ୍ଗୁଏଜ, ସାରା ଦେଶ ଦେଖିଛି ତାଙ୍କର ଆଟିଚ୍ୟୁଡ଼, କେମିତି ସେ ଆମ୍ବେଦକରଙ୍କର ବିରୁଦ୍ଧରେ ଗୋଟେ ପ୍ରକାର ମିମିକ୍ରି କରୁଛନ୍ତି। ବାବା ସାହେବଙ୍କର ପ୍ରତି ସେ ଯେଉଁ ଆକ୍ଷେପ କରିଛନ୍ତି, ସେଇଟା କେବଳ ବାବା ସାହେବଙ୍କର ସ୍ମୃତି ପ୍ରତି ନୁହଁ, ସେଇଟା ହେଉଛି ଏ ଦେଶର ପ୍ରତ୍ୟେକ ଦଲିତ ଯେଉଁମାନେ ବାବା ସାହେବଙ୍କୁ ଭଗବାନ ବୋଲିକିରି ମାନନ୍ତି, ସେମାନଙ୍କ ପ୍ରତି ହେଉଛି ଗୋଟେ ଆକ୍ଷେପ। ଏଇଟା ହେଉଛି ସେମାନଙ୍କ ପ୍ରତି ଗୋଟେ ଅପମାନ। ପ୍ରତ୍ୟେକ ଦଳିତଙ୍କୁ ଅପମାନିତ କରିଛନ୍ତି ଦେଶର ଗୃହମନ୍ତ୍ରୀ। ପ୍ରଥମ କଥା ହେଉଛି ଯେ ଏଲ୍ଓପିଙ୍କର ସାମ୍ନାରେ ଶାସକ ଦଳର ସଦସ୍ୟମାନେ କରୁଥିଲେ କ'ଣ? ପାର୍ଲାମେଣ୍ଟ ଭିତରକୁ ପଶିବାକୁ ଆପଣ ଲିଡର ଅଫ୍ the ଅପୋଜିସନକୁ ଅଟକେଇବେ? ଆପଣ ବର୍ତ୍ତମାନ ଫିଜିକାଲ ସ୍ତରକୁ ଚାଲି ଆସିଲେଣି। ଶାସକ ଦଳର ଅବସ୍ଥା ଏଇଆ ହେଲାଣି ଯେ ଆପଣ ଗଣ୍ଡଗୋଳ କରିବେ, ବିରୋଧୀ ଦଳ ନେତାଙ୍କୁ ପାର୍ଲାମେଣ୍ଟ ଭିତରକୁ ପଶିଦେବେ ନାହିଁ। ରାହୁଲ କେହି ଦେଖିନାହାନ୍ତି, ମୁଁ ତ ଦେଖିନାହିଁ ଏପର୍ଯ୍ୟନ୍ତ ଭିଜୁଆଲ। ଏବଂ ରାହୁଲ ଗାନ୍ଧୀଙ୍କର ବଡି ଲାଙ୍ଗୁଏଜରେ ଧକ୍କା ମାରିବାର କେବେ କିଛି ନଥାଏ। Rahul Gandhi is a very calm person. Pratap ବାବୁଙ୍କର ଚରିତ୍ର ବିଷୟରେ ଲୋକ ଜାଣନ୍ତି। ପ୍ରତାପ ବାବୁଙ୍କର ମାନେ ଆକ୍ସନରେ ସବୁବେଳେ ଗୋଟେ ଉଗ୍ରତା ଥାଏ। ତେବେ ମୁଁ ଜାଣିନାହିଁ ବାସ୍ତବରେ କ'ଣ ଘଟଣା ହେଇଛି। ଏ ସମ୍ପର୍କରେ ବାଚସ୍ପତି ହିଁ ତାର ଶେଷ ନିଷ୍ପତ୍ତି ନେବେ। ତାର ଅନୁସନ୍ଧାନ କରିବା ଦାୟିତ୍ୱ ହେଉଛି ବାଚସ୍ପତିଙ୍କର। ଆମେ ସେ ବିଷୟରେ କିଛି କହିବା ଠିକ୍ ହେବନି।